କଲା, ସଂସ୍କୃତି, ଐତିହ୍ୟ ଆଉ ପରମ୍ପରାର ମୂଲ ଖଡ଼ିଆଳ ସହର। ଗଲା 18 ବରଷ ହେଲା ଖଡ଼ିଆଳ ମହୋତ୍ସବ ଉସତ ମନେ କରି ଆସୁଛନ୍ ଖଡ଼ିଆଳ ସହରବାସୀ। ଗଲା କେଲ୍ ସୁରୁଖୁରୁତି ସମାପନ ହେଇଛେ ଇ ଉତ୍ସବ। ଉଦଯାପନୀ ସନ୍ଧ୍ୟାତି ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୁରେଶ ୱାଡେକର ଆଉ କବିତା କ୍ରିଷ୍ଣାମୂର୍ତ୍ତିଙ୍କର ଗୀତ ସାଙ୍ଗେ ସାଙ୍ଗେ ଉପସ୍ଥିତ ଜନସମୁଦ୍ରର ସମାହାର ଗୁଟେ ଅଭୂତପୂର୍ବ ବାତାବରଣ ସୃଷ୍ଟି କରିଥିଲା।
बहुत अच्छा लगा और ऐसी ऑडियंस जल्दी से मिलती नहीं। मैं खडियार महोत्सव के सभी कमेटी मेंबर्स का और स्पेशली अभी बाबू हमारे, उनका बहुत बहुत धन्यवाद। आज मुझे ये मौका मिला और दोबारा फिर जल्दी आने की मैं कोशिश करूंगा जब आप बुलाएंगे जल्दी नेक्स्ट टाइम के लिए। धन्यवाद, नमस्कार।
ଖଡ଼ିଆଳ ମହୋତ୍ସବକୁ ଭଲ ପାଇକରି ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଏକ ଦୀର୍ଘ 18 ବର୍ଷ ହେଲା ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ଖଡ଼ିଆଳ ମହୋତ୍ସବ 18 ବର୍ଷ ପାଳନ କରୁଛି। ସେଥିପାଇଁ ଖଡ଼ିଆଳର ସମସ୍ତ ଜନସାଧାରଣ, ଖଡ଼ିଆର, ବୋଡ଼େନ, ସିନାପାଲି, ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଦେବି ଯେ ଖଡ଼ିଆଳ ମହୋତ୍ସବ ପ୍ରତି ଏତେ ଭଲ ପାଇବାର ତାଙ୍କର ଥାଉ ଏବଂ ଆଗାମୀ ଦିନରେ ଖଡ଼ିଆଳ ମହୋତ୍ସବ ବିଶ୍ୱ ଦରବାରରେ ଆମର କଳାକୁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ବଞ୍ଚେଇକରି ରଖବାର ଯେଉଁ ପ୍ରୟାସ କରିଛି, ସେ ପ୍ରୟାସଟା ବିଶ୍ୱ ଦରବାରରେ ଆଗାମୀ ଦିନରେ ସଫଳ ହେବା ପାଇଁ ମୁଁ କାମନା କରୁଛି।
ମୁଁ ଧନ୍ୟବାଦ ଦେବି ଖଡ଼ିଆର ଜନସାଧାରଣକେ ଯେ ବିଗତ 4 ଦିନ ହେଇଗଲା ଶାନ୍ତି ଶୃଙ୍ଖଳା ରଖିକରି ଖଡ଼ିଆର ମହୋତ୍ସବକେ ଏନ୍ଜୟ କରୁଛନ୍। ଆଉ ଧନ୍ୟବାଦ ଦେବି ପ୍ରେସ୍ ମିଡ଼ିଆକେ ବି ଯେ ଆପଣମାନେ ଖଡ଼ିଆର ମହୋତ୍ସବକେ ବହୁତ ଉଚ୍ଚ ପାୟଦାନ ଦେବାର ଲାଗି ଚେଷ୍ଟା କରୁଛନ୍। ଆପଣମାନଙ୍କର ଜରିଆରେ ଖଡ଼ିଆର ମହୋତ୍ସବର ପ୍ରଚାର ପ୍ରସାର ହଉଛେ।
ଖଡ଼ିଆଳ ମହୋତ୍ସବର ଆଜି କ୍ଲୋଜିଂ ସେରିମନିରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, କାହିଁକି ନା ଏ ମାଟିରେ କଳା ଆଉ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ଯେନ୍ ପ୍ରୟାସ କରିଛନ୍, ସମସ୍ତଙ୍କୁ, ବିଶେଷ କରି ସଭାପତି ମାନ୍ୟବର ବିଧାୟକ ଆମର ଭାଇ ଅଧିରାଜ ପାଣିଗ୍ରାହୀ ଆଉ କମିଟି ମେମ୍ବର୍ସ, ଯେଉଁମାନେ ସାଧାରଣ ଲୋକମାନଙ୍କର ପ୍ରୟାସରେ ଆଜି ବର୍ଷେ ନୁହେଁ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ଧରି ଏ ମହୋତ୍ସବକୁ ଆଗକେ ନେଇଛନ୍। ତାର ସାଙ୍ଗେ ଆଜି ଇନେ ହଜାର ହଜାର ଲୋକଙ୍କୁ ଦେଖି ଖୁସି ଲାଗୁଛି।
ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.
ନିଜର ଅଞ୍ଚଳର ଲୋକକଲା, ସଂସ୍କୃତି, ଐତିହ୍ୟ ଆଉ ପରମ୍ପରାକେ ବଞ୍ଚେଇ ରଖିଛେ ଖଡ଼ିଆଳ ଲୋକ ମହୋତ୍ସବ। ହଜାର ହଜାର ଲୋକ ଭିଡ଼ରେ ଜୁନିୟର ଆଉ ସିନିୟର ବିଭାଗକେ ନେଇକରି ଫ୍ୟାସନ୍ ଶୋ କରାଯାଇଥିଲା। ବହୁତ ପ୍ରତିଯୋଗୀ ସେଥିରେ ଅଂଶଗ୍ରହଣ ବି କରିଥିଲେ। ଲୁକେ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗେ ମୀନା ବଜାର ଆଉ ଭିନ୍ନ ଭିନ୍ନ ଖାଇବାର ମଜା ବି ନେଇଥିଲେ।